ଦିଅର ଟାଙ୍ଗିଆ ଚୋଟରେ ଭାଉଜ ମୃତ, ଝିଆରୀ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭୁବନ ଥାନା ଅସୁରବନ୍ଧ ଗାଁରେ ଏଭଳି ନୃଶଂସ କାଣ୍ଡ ଘଟିଛି। ମୃତକ ମହିଳା ଜଣକ ହେଲେ ଗାଁର ଅଭିମନ୍ୟୁ ମଳିକଙ୍କ ପତ୍ନୀ ମିଲି ମଳିକ। ସୂଚନା ଅନୁସାରେ ଗତକାଲି ରାତିରେ ଶୋଇଥିବା ସମୟରେ ଅଭିମନ୍ୟୁଙ୍କ ମାନସିକ ବିକାରଗ୍ରସ୍ତ ଭାଇ ରବୀନ୍ଦ୍ର ମଳିକ ଭାଉଜ ଓ ଝିଆରୀ ଉପରେ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ମିଲିଙ୍କ ପାଟି ଶୁଣି ଅଭିମନ୍ୟୁଙ୍କୁ ଖବର ଦେଇଥିଲେ ତାଙ୍କ ପଡ଼ୋଶୀ। ଖବର ପାଇ ଅଭିମନ୍ୟୁ ପତ୍ନୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 5 ବର୍ଷର ଝିଅ ଏବେ ବି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ଦିଅରକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଏତିକି ମୁଁ ଜାଣିଲି। ଏତିକି ପରେ ମୋ ଭାଇ ବି ମାରିଛି ଯେହେତୁ ମୋ ସ୍ତ୍ରୀକି, ମୋ ଭାଇ ହେଉଛି ନିର୍ଦ୍ଦୋଷୀ, ତାକୁ ହିଁ ହକ୍ ଦିଏରେ ଦଣ୍ଡ ଦିଅନ୍ତୁ ତାକୁ, ମୁଁ ଏତିକି ଚାହେଁ।
ଆଉ ଖାଲି ତମ ସ୍ତ୍ରୀ ନା ଆଉ କାହାକୁ ଅଛି?
ମୋ ସ୍ତ୍ରୀ।
ଆଉ ଝିଅ?
ଝିଅ ଆମର ଗୋଟେ ଅଛି, ଝିଅ ବି 5 ବର୍ଷ।
ଆହତ ହେଇଛି?
ହଁ, ଆଘାତ ତଥାପି ମୁଣ୍ଡ ଟିକେ ଆଘାତ ହେଇଯାଇଛି।